ହାଏ ସମସ୍ତଙ୍କ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ପରିପୂର୍ଣ୍ଣ ଓଡ଼ିଆ ବ୍ଲଗ୍। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ସାଙ୍ଗମାନେ କେମିତି ଅଛନ୍ତି? ତ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଆଉ ଆଜି ହେଉଛି ରବିବାର। ଆଜି ମୋ ସବସ୍କ୍ରାଇବରମାନଙ୍କୁ, ମୋ ଭିଉଅର୍ସମାନଙ୍କୁ ବହୁତ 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 ଧନ୍ୟବାଦ। ଯାହା ହଉ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସେତିକି ସପୋର୍ଟ କରୁଛନ୍ତି, ତ ମୋତେ ଆଗ୍ରହ ହେଉଛି ଭିଡ଼ିଓ ବନେଇବାକୁ। ତ ସେମିତି ମୋତେ ସବୁବେଳେ support
Please subscribe, share, comments.
ସଇଲା। ତ ସେମିତି ମୋତେ ସବୁବେଳେ ସପୋର୍ଟ କରୁଥାନ୍ତୁ ଆଉ ଆଶୀର୍ବାଦ କରୁଥାନ୍ତୁ, ଭଲ ପାଉଥାନ୍ତୁ। ତ ମୁଁ ଏମିତି ବହୁତ ଆଗକୁ ଯାଏ, ଆହୁରି ଭଲ ଭଲ ମୁଁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ଆଜି ରବିବାର ଆଜି, ତ ମୁଁ ଏବେ ଯାଉଛି ଯିବି, ମୋର ସକାଳର ରୁଟିନ୍ ଆରମ୍ଭ ହେଇଗଲା। ତ ମୁଁ ଏବେ ଗାଧେଇ ପାଧେଇ ଆସିଲି, ରେଡ଼ି ହେଇକି ପାଣି ଫାଣି ବି ବୋଟଲ ମାନଙ୍କରେ ଭର୍ତ୍ତି କରିଦେଲି। ତ ମୋର ଏପଟ କାମ ସରିଗଲା। ତ ଏବେ ଯିବା ରୋଷେଇ ଘରକୁ। ତ ସକାଳୁ ଉଠିଲେ ତ ଆମର ରୋଷେଇ, ଆଉ ମାନେ ରୋଷେଇ ମାନେ କ'ଣ, ଆଜି ଆମର ବ୍ରେକଫାଷ୍ଟ ହେବ ଚକୁଳି ପିଠା, ମଟର ତରକାରୀ। ତ ମୁଁ ଏବେ ଯାଉଛି ମଟର ସିଝା ବସେଇଦେ, ଆଉ ମଟର ସିଝେଇ ଦିଏ, ତ ତରକାରୀ ହେବ। ମସଲା ବି ବାଟିଦେବି ଯାଉଛି। ତ ନାନୀ ଆସିଲେ କରିବେ, ତରକାରୀ କରିବେ। ଆଉ ମୋ ପୁଅର ବି ନାହିଁ, ଚୁଡ଼ା ସରିଯାଇଛି, ତ ତା ପାଇଁକା ଚୁଡ଼ା ଗୁଣ୍ଡ ଟିକେ କରିବି। ତ ଯାଏଁ ଏବେ, ଫ୍ରିଜରେ ଥିଲା ମଟର ଗୁଡ଼ାକ, ମାନେ ସିଝା ହେଇଛି। ତ ଏଇଟା ମାନେ ମଟର ସୁପ୍ ଖାଇଲା ଭଳିଆ, ମାନେ ସେମିତି ଗୋଟା ଗୋଟା ସିଝାଇଛି। ତ ତାକୁ ଆଉ ଟିକେ ସିଝେଇକି ପୁରା ତରକାରୀ ହେବ। ଆଉ ତ ଏବେ ଚାଲନ୍ତୁ ଯିବା, ମୁଁ ଟିକେ ମଟର ବସେଇଦିଏ। ତ ବସେଇ ସାରିଲା ପରେ ମୋ ପୁଅ ପାଇଁକା ମୁଁ ଚୁଡ଼ା ଗୁଣ୍ଡ କରିବି। ଚୁଡ଼ା ଭାଜି ଦେଇକି ତାକୁ ଥଣ୍ଡା କରିସାରିଲା ପରେ, ତ ସବୁ କାମ ସରିଗଲେ ତା ପାଇଁ ଟିକେ ଚୁଡ଼ା ଗୁଣ୍ଡ କରିବି। ତ ତା'ର ସରିଯାଇଛି, ମାନେ ଗୋଟେ ବେଳା ସେ ସକାଳ ଟାଇମ୍ଟା ସେ ଖାଏ, ଘରେ ଯେଉଁ ଛତୁଆ ଆମର ତିଆରି ହେଉଛି, ତ ସେଇ ଛତୁଆ ଖାଏ। ତ ଉପର ବେଳାକୁ ତାକୁ ମୁଁ ଦିଏ ଚୁଡ଼ା ଗୁଣ୍ଡ ଦିଏ, ନହେଲେ ମାନେ ଚାଉଳ ବୁଟ କ୍ଷୀରି କରିକି ଦିଏ। ଭେରାଇଟି ଭେରାଇଟି ମୁଁ ତାକୁ ଖାଇବାକୁ ଦିଏ, ଆଉ ସୁଜି କ୍ଷୀରି କରିକି ଦିଏ। ତ ଏମିତି ତାର ସବୁ ଖାଇବା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ପାଖରେ ଥିବା ବେଲ୍ I ବଟନ୍ଟା କ୍ଲିକ୍ କରିବେ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା। ତ ମୁଁ ଏବେ ଏଠି ଭାଜୁଛି କଞ୍ଚା ଚୁଡ଼ା ମୋ ପୁଅ ପାଇଁକା। ତାକୁ ମୁଁ ଏବେ ଭାଜିଦିଏ, ଥଣ୍ଡା ଆସିଲା ପରେ ଗ୍ରାଇଣ୍ଡିଙ୍ଗ କରିବି।
ମାମା, ଚୁଡ଼ା ଗୁଣ୍ଡ।
ଫାଇନାଲି ଆମର ମଟର ତରକାରୀ ହେଇଗଲା ରେଡ଼ି। ତ ସେପଟେ ଚୁଲିରେ ହେବ ଏଇନା ପିଠା। ତ ଚାଲନ୍ତୁ ଯିବା, ସେପଟେ ନାନୀ ଚୁଲି ଲଗାଉଛନ୍ତି, ମୁଁ ଏପଟେ ତାୱା ହେରିକା ନେଇକି ଯାଏ। ତ ସେପଟେ ଯିବା, ପିଠା କରିବା ଚୁଲିରେ। ନାନୀ ଆମର ଚୁଲିରେ ପିଠା କରିବେ ବୋଲି କେତେ ଖୁସି। ତମର ନଡ଼ିଆ ଚଟଣି ହେବ ବୋଲି ମୁଁ ନଡ଼ିଆ କରୁଛି। ଆଉ ଯିଏ ଯିଏ ସବୁ ଖାଇବ ଆସ ଆସ।
ସେତିକି ତ।
ତ ଆମର ଚାଲିଛି ଚୁଲିରେ ପିଠା ତିଆରି ଚାଲିଛି। ତ ଆଉ ଭୋକ ଲାଗିଲାଣି, ତ ପିଠା ହେଇନି। ତ ସେଇ ଖୁସିରେ ଟିକେ ମିସିରି ପାଣି ପିଇଦେବା। ଗ୍ଲାସଟା ଖୁସି ମିସିରି ଏଠି ଧରିକି ଠିଆ ହେଇଯାଉଛି, ପିଇଦେବି। ତ ତାପରେ ପିଠା ହେଲେ ଖାଇବା ଆଉ ନା ପରି। ମୋ ଝିଅ ଆଜି ଆସିଛି ଆମ ଘରକୁ। ଆଜି ନୁହଁ, କାଲି ରାତିରୁ ଆସିଲାଣି। ଆଉ ଦେଖାଉଛି କିନ୍ତୁ ଓଲଟା ସାର୍ଟ ପିନ୍ଧିଛି, ଦେଖାଉଛି। ଫିନିଶ୍ ହେଇଗଲା। ତ ମୁଁ ପିଇଦେଲି, ନାନୀଙ୍କୁ ବି ଗ୍ଲାସଟା ଦେଇଥିଲି, ନାନୀ ବି ପିଇ ଦେଇଛନ୍ତି। ତ ତାପରେ ପିଠା ହେଲେ ପିଠା, ମଟର ତରକାରୀ, ବୁଟ ଡାଲି ଚଟଣି ଖାଇବୁ। ତ ଚାଲ ଯିବା ଅଗଣାକୁ ଯିବା, ନାନୀ ଆମର ପିଠା କରୁଛନ୍ତି, ଦେଖିବା। ମୋ ସୁନ୍ଦରୀ ଆସିଛି କାଲିଠୁ। ଭାଇ ଭଉଣୀ ଭାରି ଭଲ, ମାନେ ଭଲ ଥିଲେ ରାତିରେ, ସକାଳୁ ଝଟାଫଟା ଲାଗିଗଲାଣି କଷିକିରି। ସିଏ କହୁଛି ତୁ କାହିଁ ଆମ ଘରକୁ ଆଇଛୁ, ସିଏ କହୁଛି ତୁ କାହିଁ ଆମ ଘରକୁ ଯାଉଛୁ। ବାଡ଼ିଆ ବାଡ଼ି ହେଇକି ମୁଁ ଏଇଠି ବଇଛି ଆସିକିରି। ଏଇଟା ଗୋଟେ ପଛପଟ ହେଇକି ଆଗ ପଟେ ପିନ୍ଧିଛି, ଓଲଟା ପିନ୍ଧିକି ପଳେଇଛି ସେଠି, ଚେନ୍ ଦିଆହେଇଛି। ହଉ ଚାଲ ଯିବା ପିଠା ଦେଖିବା ନାନୀ କରୁଛନ୍ତି। ମୁଁ ଗ୍ଲାସଟା ଟିକେ ଥୋଇଦେ। ତ ଫାଇନାଲି ଆମର ହେଇଗଲା ପିଠା, ମଟର ତରକାରୀ, ବୁଟ ଡାଲି ଚଟଣି। ଗାଳେ ଗାଳେ ଭାତ, ଗାଳେ ଭାତ। ହଁ, ତା ପେଜ ଗଳାଟା କୁଆଡ଼େ ଗଲା?
ତଳେ ସବୁ ପେଜ ଢାଳିଦେଲୁ।
Halloween. Halloween. Halloween.
ଆରେ ହଁ, ଏଇ। ହଁ, ହାତ।
ତ ତାତି ଯାଉଥିବ। ହଁ, ଭାତ ଗାଳେ। ହଁ, ହେଲାନି, ଆଉ ଟିକେ ଭଲ ହେଇକି ଗାଳେ, ପେଜ ବାହାରିଲାନି। ପାଣି ଗରମ କରୁଛୁ, ଟିକେ କନେକ୍ସନ୍ ଦିଆହେଲା। ଏଇଟା ହେଲା ବୋର୍ଡ଼। ଏ ତ ବୋର୍ଡ଼ରୁ ଖସିଗଲା ତାର। ହଁ, ଲଖେଇ ଦେ, ପାଣି ଗରମ ହେଇଗଲା। ଗୋଟେ ପକେଇଦେଲି ଅଣ୍ଡା। ଏ ପିଲାଟା ଏଠି ଅଣ୍ଡା ଖାଇବା ବୋଲି ଡାହାଣା ଭଳିଆ ଏଠି କେମିତି ବଇଛି। ଏଇ, ଲାଗିବ ନା, ବାଡ଼େଇବି। ଓଲୋ, କ'ଣ ହଉଛି ସିଏ? ଏଇ ଏଇ ଏଇ, ତୋତେ କହିଲି ଲାଗେନି। ତୁ ଉଠ, ଉଠ ସେଠୁ ଉଠୁ ନା, ମାଡ଼ ଖାଇବୁ।
ହଉ ହଉ, ଭାତ ଖାଇଲା ବେଳେ ଖାଇବ, ଦିଅ।
ମୁଁ ଖାଇବି, ମୁଁ ଖାଇବିନି।
ଭାତ ଖାଇଲା ବେଳେ ଖାଇବ।
ମୁଁ ଖାଇବିନି।
ସର୍ଟ ପ୍ୟାଣ୍ଟ ନାଇଁ ରେ। ହେଇ, ତୁ ଯାଇଥିଲୁ ସାଇବାବା କ୍ଲାସ୍ ଆଜି?
ଗିଫ୍ଟ ମିଳିଲା, ବିସ୍କୁଟ।
ଗିଫ୍ଟ କ'ଣ ମିଳିଲା?
ମିଳିଲା।
କ'ଣ ମିଳିଲା?
ଗିଫ୍ଟ ବିସ୍କୁଟ ମିଳିଲା।
ଗିଫ୍ଟ।
ଆଉ ନୁହଁ, ଡାଳିମ୍ବ ଖାଇଲେ ଆଉ ବିଭୂତି ଲଗେଇଲେ।
ହଁ, ଆଉ କ'ଣ ହେଲା ପ୍ରାର୍ଥନା?
ହେଲା ଗୁରୁ ବ୍ରହ୍ମା ଆଉ ଗୁରୁ ଏ ଯୋଉ ନୁହଁ ବକ୍ରତୁଣ୍ଡ, ତାର ଗୋଟେ ଗେମ୍ ଖେଳା, ରୁମାଲ ଚୋରି। ଯୋଉ ସମସ୍ତେ ଠିଆ ହେବେ, ଗୋଟେ ଲୋକ ଏମିତି କରିଥିବ, ତାପରେ ଗୋଟେ ଲୋକଟା, ଏଇ ଯୋଉ ଗୋଟେ ପିଲାଟାକୁ ଲୁଚେଇବ ଲୋକଟା, ତାପରେ ଅନେଇବ, ତାରେ କିଏ ଏଇ ଯୋଉ ତାପରେ
କିନ୍ତୁ ସାଙ୍ଗମାନେ ସବୁ ଗଲେଣି। ହଁ, ଡ୍ରେସ୍ ଚେଞ୍ଜ କରିଦେ, ପଛରେ କଥା ହେବା, ଚାଲେ। ତ ବାପା ଆମର ଟିକେ ମାର୍କେଟ ଯାଇଥିଲେ, ଆସିଲା ବେଳକୁ ନେଇକି ଆସିଛନ୍ତି ପିଆଜ, ମୂଳା, ଧନିଆ ପତ୍ର, କ୍ଷୀର ପ୍ୟାକେଟ୍। ତ ଦେଖୁଥିବେ, ସେଇଠି ସବୁ ଥୁଆ ହେଇଛି। ତ ଏଠି ମୋର ଅଣ୍ଡା ସିଝିଗଲା, ମୁଁ ତାକୁ କାଢ଼ିକି ସବୁ ଚୋପା ଛଡ଼େଇ ଦେଇଛି। ଆଉ ନାନୀ ଆମର ଏପଟେ ଗ୍ୟାସ୍ରେ ତରକାରୀ କରିଦେଇଥିଲେ, ମାନେ ଉପରେ ସ୍ଲାବ୍ ଉପରେ କରିଦେଇଥିଲେ ନାନୀ ଆଳୁ ତରକାରୀ। ଆଉ ଏପଟେ ମୁଁ ତେଲ ଗରମ ହେଇଗଲା ଯେମିତି ପକେଇଦେଲି ଅଣ୍ଡା ତକ। ଇଏ ଭାଜି ହେଇସାରିଲା ପରେ ତରକାରୀ ହେଇଛି, ଫୁଟିନି, ତ ଅଣ୍ଡାରେ ପକେଇକି ମୁଁ ଫୁଟେଇବି। ତ ସବୁ କାମ ସରିଗଲା, ଖାଇବା ପିଇବା, ଘର ଦ୍ୱାର ଓଳିଆ ଓଳି ତ ସବୁ ସରିଗଲା। ତ ଏବେ ଘର ଦ୍ୱାର ଓଳିଆ ଓଳି କରିଦେଇକି ଆସିଲି। ତ ଟାଇମ୍ 3ଟା ବାଜିଲାଣି। ଆଉ ତ ଯିବା ଉପରକୁ ଟିକେ ଯିବା। ତ ଉପରେ ଆମର ଘର କାମ ଚାଲିଛି, ତ ଘର ଚୂନ ଦିଆହେଉଛି, ତାପରେ କଲର୍ ହେବ, ତ କେତେ କାମ ସବୁ ଅଛି। ତ ଚାଲନ୍ତୁ ଯିବା ଦେଖିବା। ଉପରେ କାମ କରୁଛନ୍ତି, ତ ସେମାନେ ବି ଖାଇଲେ। ତ ସେମାନେ ଏଠି ଭାତ ହେରିକା ଖାଇଲେ। ଆଉ ତ ସେମାନେ ସବୁ ଖାଇକିରି ଗଲେ, 2:30 ବେଳକୁ ଗଲେ। ତ ସେମାନେ ସବୁ ଗଲା ପରେ ମୁଁ ମୋର ଘର ଦ୍ୱାର ଓଳିଆ ଓଳି କରିଦେଲି। ତ ସବୁ ସରିଗଲା। ତ ଚାଲନ୍ତୁ ଯିବା ଟିକେ ଉପରକୁ ଯିବା, ଦେଖିକି ଆସିବା ସେମାନେ କରୁଛନ୍ତି କାମ। ଆଉ ତ ଆସିଲେ ଟିକେ ବୁଲି ଦେଇକି ଆସିବା। ତ ଆସିଲା ପରେ ମୁଁ ଯିବି ଶୋଇବି। ଆଉ ତ ତାପରେ ମୁଁ ଇଭିନିଂରେ କଥା ହେଉଛି। ତ ଏଇ ଆମର ଆଜି ଚିଲିକୋବି ହେବ, ତ ବାପା କରିବେ ଆମର ଚିଲିକୋବି। ତ ଫୁଲକୋବି ଆସିଲା ଦିନଠୁ ଆମର ଜମାରୁ ବି ହେଇନି ଚିଲିକୋବି। ମାନେ ଫୁଲକୋବି ତରକାରୀ ହେଇଛି, ଭଜା ହେଇଛି, ତ ଏମିତି ହେଇଛି, ଚିଲିକୋବି ଜମା ହେଇନି। ଆଜି ଆମର ଚିଲିକୋବି ହେବ। ଆଉ ତ ରାତିକି ବାପା କଲାବେଳକୁ ସେତେବେଳକୁ ମୁଁ ଦେଖେଇବି। ଆମ ବାପାଙ୍କର ମାନେ ପ୍ରୋସେସଟା ଟିକେ ଅଲଗା ଟାଇପ୍ର, ମାନେ ଆମେ ଚିଲିକୋବି କରିବୁ ଗୋଟେ ପ୍ରକାର, ବାପା କରିବେ ତାଙ୍କର ଆଉ ଗୋଟେ ପ୍ରକାର। ତ ଦେଖିବେ ବଢ଼ିଆ, ବାପାଙ୍କ ହାତ ରନ୍ଧା ନା ବହୁତ ଟେଷ୍ଟ। ତ ବାପା କରିବେ ରାତିକି ଚିଲିକୋବି, ତ ସେତେବେଳେ ମୁଁ ସମସ୍ତଙ୍କ ସହିତ ଦେଖା ହେଉଛି। ଆଉ ତ ଚାଲନ୍ତୁ ଯିବା ଉପରକୁ ଟିକେ ବୁଲି ଦେଇକି ଆସିବା, ତାପରେ ଶୋଇପଡ଼ିବା। ଆଉ ମୁଁ ଏବେ ଉପରକୁ ଆସିଲି, ଉପର ଘର ଟିକେ ଦେଖିବି। ଆଉ ତ ଦେଖନ୍ତୁ, ଏଇଠି ଆମର ଦିଆହେଇଛି କାନ୍ଥରେ ସବୁ ଦେଖୁଥିବେ, ଏଠି ଧଳା କଲର୍ ସବୁ ଦିଆହେଇଛି। ଧଳା କଲର୍ ତ ସବୁଆଡ଼େ ଦିଆ ହେଇସାରିଲା ପରେ ତାପରେ ଯାଇକି ରଙ୍ଗ ଦିଆହେବ, ତ କଲର୍ ଦିଆହୁଏ। ୟାକୁ କ'ଣ କହନ୍ତି, ଚୂନ କହନ୍ତି ବୋଧେ, କି ଧଳା କଲର୍ କହନ୍ତି, କ'ଣ କହନ୍ତି ମୁଁ ଜାଣିନି। ଆଉ ଏଇ ଘରଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଇ ଦେଇଛନ୍ତି। ତ ତା ପାଖରେ ଆଉ ଗୋଟେ ରୁମ୍ଟା, ତ ସେଇଠି ଦେଉଛନ୍ତି, ସେ କଲର୍ ଦେଉଛନ୍ତି, ମାନେ ସେଇ ଧଳା ରଙ୍ଗ ଦେଉଛନ୍ତି। ଦେଇ ସାରିଲା ପରେ ତାପରେ ଏଇ ବାହାର ପଟ ସବୁଆଡ଼େ ହେବ। ତ ମାନେ ଏଇ ଘର ଭିତରର ସବୁ ସରିଲା ପରେ ତାପରେ କବାଟ ଫବାଟ ଲାଗିବ, କେତେ କାମ ଅଛି ତ ତାପରେ। ଆଉ ଏ ଭାଇ ଆମର ଏଇଠି ଦେଉଛନ୍ତି ବସିକି କଲର୍, ଆଉ ତାଙ୍କର ଚାଲିଛି ସବୁ କାମ। ମୋ ଝିଅ ଏଇନା ପଲେଇବ। ମୋ ଝିଅ ଖାଲି ପଚାରୁଛି, ମାମା ତୁ କୋଉଦିନ ଯିବୁ ଯେ? ନା ତ ମୁଁ ଦେଖିବା, ତୁ ଯିବୁ ଭାରି, କୋଉଦିନ ଆସିବୁ? କୋଉଦିନ ଆସିବୁ? ଅନା ପରି ଅନେଇଲୁ।
ପରି, ଟାଟା। ତମେ ଯାଉଛ ଛାଡ଼ିବାକୁ? ନାନୀ ଗଲା, ପଡ଼ିଗଲା ପରି, ପଡ଼ି ଯାଉଛୁ। Bye bye. ଗୋଟେ ଫଟୋ ଉଠା। ଭିଡ଼ିଓ ଦେଖାଯାଉଛି।
ଆଉ ଟିକେ, ଆଉ ଟିକେ।
କେତେ ସେକେଣ୍ଡ ହେଲା? ତ ଆମର ଏଠି ଚିଲି କୋବି ହେବ ବୋଲି କୋବି କଟା ହେଇକି ଧୁଆ ହେଇଯାଇଛି। ତ ତା ପାଖରେ କ୍ୟାପ୍ସିକମ୍, ଗୋଲ ଗୋଲ କରି ପିଆଜ କଟା ହେଇଯାଇଛି, ଟମାଟୋ, ତ ଇଏ ସବୁ କଟା ହେଇଯାଇଛି। ତ ଏପଟେ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ସବୁ ରସୁଣ। ଆଉ ଏପଟେ ଆମର କରେଇରେ ବାପା ତେଲ ପକାଇକି ଚିନି ପକାଇ ଦେଇଥିଲେ। ତାପରେ ଏବେ କୋବି ତାକୁ ସବୁ ପକାଇ ଦେଉଛନ୍ତି। ଆଉ ଇଏ କୋବି ତାକୁ ଭଜା ହେଇସାରିଲା ପରେ ତ ବାପା କେମିତି କ'ଣ କରୁ, ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତାକୁ ବାପା ଏବେ କୋବିଟାକୁ ସବୁ ଓଲଟେଇ ଦେଲେ। ତ ସବୁ ପକାଇଥିଲେ ଯେଉଁ ଚିନି ତେଲରେ, ଓଲଟେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେଲେ ଟିକେ ସିଝିବା ପାଇଁ। ତ କାଢ଼ି ସାରିଲା ପରେ ଲୁଣ ପକାଇଦେଲେ। ଏବେ ଲୁଣ ପକାଇ ସାରିଲା ପରେ ହଳଦୀ ପକାଇଦେଲେ। ତ ହଳଦୀ ପକାଇ ସାରିଲା ତ ଆମର କଞ୍ଚା ଲଙ୍କା ପଡ଼ିଛି ବୋଲି ବାପା ଅଳ୍ପ ଲଙ୍କା ଗୁଣ୍ଡ ପକାଇଲେ। ପକାଇ ସାରିଲା ପରେ ଯେଉଁ କଟା ହେଇଥିବା ଟମାଟୋ, ତ ସେସବୁ ତା ଦେହରେ ବାପା ପକାଇଦେଲେ। ତ ପକାଇ ସାରିଲା ପରେ କଞ୍ଚା ଲଙ୍କା, ଅଦା, ରସୁଣ ଯେଉଁ ଟିକି ଟିକି ସବୁ କଟା ହେଇଥିଲା ଚୁନ ଚୁନ ହେଇକି, ତ ସେସବୁ ତା ଦେହରେ ବାପା ପକାଇ ଦେଉଛନ୍ତି। ଏବେ ପକାଇ ସାରିଲା ପରେ ତାକୁ ଏବେ ମାନେ ଭାଜି ନେବେ ଟିକେ। ଭାଜି ନେଇ ସାରିଲା ପରେ ଇଏ ଦେଖନ୍ତୁ କଲର୍, ଇଏ ଲଡ଼ୁ ପାଇଁ ଆସିଥିଲା, ତ ସେଇ କଲର୍ରୁ ବାପା ତା ଦେହରେ ଟିକେ ପକାଇଲେ। ଆଉ କର୍ଣ୍ଣଫ୍ଲୋର୍ ବାପା 2 ଚାମଚ ତା ଦେହରେ ପକାଇଲେ। ତ ପକାଇ ସାରିଲା ପରେ ଏବେ ତାକୁ ଟିକେ ବାପା ଭାଜି ନେଉଛନ୍ତି ସବୁ। ତାପରେ ଗୋଲ ଗୋଲ ହେଇକି ପିଆଜ କଟା ହେଇଥିଲା, ସେସବୁ ତା ଦେହରେ ବାପା ଆଡ଼୍ କରିଦେଲେ। ଆଡ଼୍ କରିସାରିଲା ପରେ ଏବେ ତ ଏବେ ତା ଦେହରେ ସବୁ କଟା ହେଇଥିଲା ଯେଉଁ କ୍ୟାପ୍ସିକମ୍, ତ ସେସବୁ ବାପା ତା ଦେହରେ ଆଡ଼୍ କରିଦେଲେ। କ୍ୟାପ୍ସିକମ୍ ପଡ଼ି ସାରିଲା ପରେ ତାକୁ ଟିକେ ପୁଣି ଆଉ ଟିକେ ଭାଜି ନେଉଛନ୍ତି। ତ ଏବେ ତା ଦେହରେ ଆମର ମସଲା ପଡ଼ିଲା, ମିଟ୍ ମସଲା। ମିଟ୍ ମସଲା ପଡ଼ି ସାରିଲା ପରେ ବାପା ତା ଦେହରେ ଗୋଟେ ଗରମ ମସଲା ପାଉଚ୍ ପକାଇଲେ। ତ ଆକୁ ପକାଇ ସାରିଲା ପରେ ୟାକୁ ଗୋଳେଇ ମାନେ ଟିକେ ଭାଜି ଦେଉଛନ୍ତି। ତାପରେ ପକାଇଦେଲେ ଆମର ଚିଲି ସସ୍। ଆଉ ଚିଲି ସସ୍ ପରେ ଏବେ ପଡ଼ୁଛି ଆ ଦେହରେ ଟମାଟୋ ସସ୍। ତ ଟମାଟୋ ସସ୍ ପଡ଼ିଲା ପରେ ଏବେ ହେଇଗଲା ଆମର ଚିଲି କୋବି। ତ ଫାଇନାଲି ଆ ଦେହରେ ଆମର ଧନିଆ ପତ୍ର ସବୁ କଟା ହେଇଥିଲା ଯେଉଁ, ସେସବୁ ପଡ଼ିଗଲା। ତ ଆମର ଏବେ ଚିଲି କୋବି ରେଡ଼ି, ବାପାଙ୍କ ହାତ ତିଆରି, 5 ମିନିଟ୍ରେ ଶେଷ। ମାନେ ଦେଖନ୍ତୁ, ବାପା ଏଠି କରୁ କରୁ ନାନୀ ଏଠି ଗୋଟେ ଥାଳିଆ ଧରିକି ଠିଆ ହେଲାଣି ଖାଇବେ ବୋଲି। ଇଏ ଟେଷ୍ଟ କରିବାକୁ ନାନୀ ଆଇଛନ୍ତି ଟେଷ୍ଟ ଅଫ୍ ଓଡ଼ିଶାକୁ। ଆଉ ଟେଷ୍ଟ କରି କୁହ, ଚିଲି କୋବି ସତରେ 5 ମିନିଟ୍ରେ ଶେଷ ନୁହଁ?
ୟମି।
ଦେଖି ଟିକେ ଆକ୍ସନ୍। ବଢ଼ିଆ ହେଇଛି ତାହେଲେ ନା? ଆଗେ ଖାଲିରେ ଖାଇଦେ, ତାପରେ ରୁଟି ଦେବି।
ତାପରେ ସମସ୍ତେ ଖାଇବା।
ଯା ଖାଇବ।
ମୋ ମୁହଁଟାକୁ ଦେଖା।
କେମିତି ହେଇଛି ନାନୀ କୁହ।
କେତେ ଥର କହିଲୁ ପରା?
ନା ନା, କହିବ ଭୋଜି ଷ୍ଟାଇଲ୍ ହେଇଛି ନା ଆଉ।
ଭୋଜି ଷ୍ଟାଇଲ୍ ତ ଆହୁରି ଭଲ ହେଇଛି। ଭୋଜିରେ ତ ତେଲିଆ ହୁଏ, ଅଧିକ ଖାଇ ହୁଏନି, ଅଧିକ ଖାଇ ହବ।
ବଢ଼ିଆ ହେଇଛି ତାହେଲେ। ଆଉ ଟିକେ ହସିଦବ ଟିକେ। ତ ଫାଇନାଲି ସରିଲା ଖାଇବା ଆମର, ସରିଗଲା। ତ ଚିଲି କୋବି ନା ସାଙ୍ଗମାନେ, ସତରେ ପୁରା ମସ୍ତ ହେଇଥିଲା, ତ ବଢ଼ିଆ ଲାଗିଲା। ତ ଚିଲି କୋବିକି ରୁଟି ତ ଏବେ ଖାଇଦେଇକି ମୁଁ ଆସିଲି। ତ ଟାଇମ୍ ପୁରା ସମାନ 11ଟା। ତ ଟାଇମ୍ ଏବେ 11ଟା ହେଲା। ତ ମୁଁ ଯାଉଛି ବି ଟିକେ ଫ୍ରେଶ୍ ହେଇକି ଆସିବି। ତ ଆସିଲା ପରେ ମୋ ପୁଅକୁ ଶୁଆଇବି, ତ ତାଙ୍କୁ ଖାଇବାକୁ ଦେବି। ଆଉ ଦେଖିଲେ ଚିଲି କୋବିର ରେସିପି।
ତ ଆମର ବାପାଙ୍କର ଟିକେ ଅଲଗା ପ୍ରକାରର, ମାନେ ତାଙ୍କର ଗୋଟେ ଷ୍ଟାଇଲ୍ ପ୍ରକାର, ସିଏ ତାଙ୍କ ଷ୍ଟାଇଲ୍ରେ ଗୋଟେ କଲେ। ତ ଆମେ ଚିଲିକୋବି କଲାବେଳେ କ'ଣ କି ଆମର ଟିକେ ଚିଲି କୋବିଟା ତେଲରେ ଟିକେ ଛଣା ହେଇକି କୋବି ଗୁଡ଼ା କଢ଼ା ହେବ। କଢ଼ା ହେଇସାରିଲା ପରେ ତାପରେ ପିଆଜ, ଟମାଟୋ, କ୍ୟାପ୍ସିକମ୍ ଯାହା ଯେମିତି ପକାଇବା କଥା, ତ ସେସବୁ ଭଜା ହେଇସାରିଲା ପରେ ଯେଉଁ ଚିଲି କୋବି ଛଣା ହେଇଥାଏ ତା ଦେହରେ ପଡ଼େ, ତାପରେ ସସ୍ ଫସ୍ ପଡ଼େ। ତ ଏମିତି ଆମର ହୁଏ। ତ ବାପାଙ୍କର ଅଲଗା ପ୍ରୋସେସ୍ ଗୋଟେ। ତ ମସ୍ତ ହେଇଥିଲା, ବଢ଼ିଆ ବି ଲାଗିଲା। ତ ଖାଇଦେଇକି ସମସ୍ତେ ସରିଲା କାମ। ଆଉ ମୁଁ କେମିତି ଲାଗିଲା ରେସିପିଟା, ଆଜିର ମୋ ରେସିପି, ମାନେ ବାପା କରିଥିବା ଚିଲିକୋବି ରେସିପି, ତ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ପୁଣି ନେକ୍ସଟ ବ୍ଲଗ୍ରେ ସମସ୍ତଙ୍କ ସହିତ ଦେଖାହେବ। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all.